ଗୃହରେ ସମସ୍ତେ ହୋହଲ୍ଲା କରୁଥିଲେ। ଏତିକି ବେଳେ ନବୀନ ପ୍ରବେଶ କଲେ। ସମସ୍ତେ ପୁରା ଚୁପ୍ ହୋଇଗଲେ। ନବୀନ କହିଲେ, ସମସ୍ତେ ନୀରବରେ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଚଳିତ ବିଧାନସଭାର ବଜେଟ୍ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି। ଆଉ ପ୍ରଥମ ଦିନରୁ ହିଁ ସରକାରଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି ବିରୋଧୀ ଦଳ। ଅଧିବେଶନ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି ବିଜେଡି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ଓ ବିରୋଧୀ। ଏହି ଘଟଣାରେ ଓଡ଼ିଆ ଅସ୍ମିତାର ସୁରକ୍ଷା କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ବିଜେଡି ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଶାସକ ଦଳ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ଏହି ପ୍ରସଙ୍ଗକୁ ନେଇ ଗତ 2 ଦିନ ହେବ ବିଧାନସଭା ସରଗରମ ହୋଇଥିବା ବେଳେ ବୁଧବାର ଦେଖିବାକୁ ମିଳିଥିଲା ଏକ ଅଲଗା ଦୃଶ୍ୟ। ଗୃହ ଭିତରେ ସମସ୍ତ ସଦସ୍ୟମାନେ ପାଟିତୁଣ୍ଡ କରୁଥିବା ବେଳେ ହଠାତ୍ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଦେଖି ସମସ୍ତେ ଛିଡ଼ା ହୋଇଯାଇଥିଲେ ଏବଂ ପୁରା ଚୁପ୍ ହୋଇଗଲେ। ସମସ୍ତଙ୍କ ସହ ନମସ୍କାର ପ୍ରତି ନମସ୍କାର ଆଦାନ ପ୍ରଦାନ ପରେ ନବୀନ ନିଜ ଆସନରେ ଯାଇ ବସିଥିଲେ। ଖାଲି ସେତିକି ନୁହେଁ, ନବୀନ ଯେତେବେଳେ କଥା କହୁଥିଲେ, ସମସ୍ତେ ପୁରା ନୀରବରେ ବସି ଶୁଣୁଥିବାର ଦେଖାଯାଇଥିଲା। ଏହି ଦୃଶ୍ୟ ହେଉଛି ବୁଧବାର ବିଧାନସଭା ଗୃହ ଭିତରେ ଉପବାଚସ୍ପତି ନିର୍ବାଚିତ ହେବା ସମୟର। ବିଧାୟକ ଭବାନୀ ଶଙ୍କର ଭୋଇ ସର୍ବସମ୍ମତି କ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତଳସରା ସଂରକ୍ଷିତ ବିଧାନସଭା ଆସନରୁ ବିଜେପି ଟିକେଟରେ ପ୍ରାର୍ଥୀ ହୋଇ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଭବାନୀ ଶଙ୍କର ଭୋଇ ମଙ୍ଗଳବାର ଉପବାଚସ୍ପତି ପଦ ପାଇଁ ବିଧାନସଭା ସଚିବଙ୍କ ପାଖରେ ନାମାଙ୍କନ ଭରିଥିଲେ। ଆଉ ବୁଧବାର ନିର୍ଦ୍ୱନ୍ଦ୍ୱରେ ସେ ବିଧାନସଭା ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ଉପବାଚସ୍ପତି ଭାବେ ଭବାନୀ ଶଙ୍କର ଭୋଇଙ୍କ ନାଁ ଘୋଷଣା କରିଥିଲେ। ଉପବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହା ପୂର୍ବରୁ ଯେତେବେଳେ ନବୀନ ଗୃହ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ସମସ୍ତ ସଦସ୍ୟ ପୁରା ଚୁପ୍ ହୋଇ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ବିରୋଧୀ ଦଳ ନେତା ନବୀନ ନୂଆ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବା ଭବାନୀ ଶଙ୍କର ଭୋଇଙ୍କୁ ଶୁଭେଚ୍ଛା ଜଣାଇଥିଲେ, ସେତେବେଳେ ଗୃହର ସମସ୍ତ ସଦସ୍ୟ ନୀରବରେ ଶୁଣିଥିଲେ।
Honorable Speaker, Madam, I congratulate Sri Bhabani Shankar Bhoi on being elected as the Honorable Deputy Speaker to this august House. Sri Bhoi is elected to this House in 2019 and 2024. He represents the Talsara Assembly constituency. Sri Bhoi has a distinguished presence as a member of this august House by highlighting the problems and the requirements of the people he represents. I am sure with his rich experience, he will be a successful Deputy Speaker. I request all the honorable members to wholeheartedly support Sri Bhoi. Thank you.
Bureau report, Odisha Bhaskar.